ସର୍ବପ୍ରଥମ ଶୋକସନ୍ତ ପରିବାରଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଜଣାଉଛୁ ଏବଂ ଏଇ ଯେଉଁ ଦୁଃଖଦ ଘଟଣାରେ ଦୁଇ ଜଣଙ୍କ, ମହମ୍ମଦ ଜହୁର ଏବଂ ସନ୍ତୋଷ ଗୌଡ଼, ଯେଉଁ ଦୁଇ ଜଣଙ୍କର ସେ ଅଗ୍ନିକାଣ୍ଡରେ ଜୀବନ ଯାଇଛି, ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ମାଝୀ ସିଏମ୍ ରିଲିଫ ଫଣ୍ଡରୁ 4 ଲକ୍ଷ ଟଙ୍କା ଦୁହି ପରିବାରକୁ ଦେବା ପାଇଁ ଘୋଷଣା କରିଛନ୍ତି। ଏବଂ ଏଇଠୁ ଯେଉଁଟା ତିଗିରିଆ ମହମ୍ମଦ ଜହୁରର ଶବ ଯାଉଛି, ସେଠି କଟକ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ତାକୁ ରିସିଭ୍ କରିବେ। ଏଠୁ ଆମ ଅନ୍ୟମାନେ ଶବ ସାଙ୍ଗେ ଯିବେ ଏବଂ ଯେଉଁଟା ଆର ଶବ ସହ ଆମର ସାଂସଦ ଅନିତା ଶୁଭଦର୍ଶୀ ଆଉ ମାନ୍ୟବର ମନ୍ତ୍ରୀ ବିଭୂତି ଜେନା, ସେମାନେ ତାଙ୍କ ଗାଁ ପର୍ଯ୍ୟନ୍ତ ଯିବେ ଏବଂ ପରିବାରର ଲୋକଙ୍କ ସାଙ୍ଗରେ ସେଠି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କ ଜଣେଇକରି ଆସିବେ।
ଓଡ଼ିଆର ଦୁଇ ପୁଅ, ଯେଉଁମାନେ କୁଏତର ଏକ ଆପାର୍ଟମେଣ୍ଟରେ, ମଲରେ କାମ କରୁଥିଲେ, ଦୁହେଁ ସାଙ୍ଗ ଥିଲେ। ସନ୍ତୋଷ କୁମାର ଗୌଡ଼ା ରାଣୀଝିଲି ଗାଁର, ତିଗିରିଆର ମହମ୍ମଦ ଜହୁର, ଦୁହିଁଙ୍କର ଏକ ଅଗ୍ନିକାଣ୍ଡରେ ମୃତ୍ୟୁ ବରଣ ହେଇଛି। ଆଜି ସରକାର ପ୍ରତି ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଆମର ଅନରେବୁଲ୍ ଡେପୁଟି ସିଏମ୍ ଯେଉଁ ଘୋଷଣା କଲେ କି ତିଗିରିଆକୁ ଅନରେବୁଲ୍ ଏମ୍ପି ଯିବେ ଆଉ ରାଜ୍ୟ ସରକାରଙ୍କ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ଅନରେବୁଲ୍ ଏମ୍ପି ଅନିତା ଶୁଭଦର୍ଶିନୀ ରାଣୀଝୁଲି ଗାଁକୁ ଯିବେ ଶେଷ ସମ୍ମାନ ଜଣାଇବା ପାଇଁ। ଆମେ ସମସ୍ତେ ଦୁଃଖିତ କି 38 33 ବର୍ଷର ଦୁଇଟି ଉଦୀୟମାନ ଯୁବକ, ଯେଉଁମାନେ ପରିବାର ପୋଷଣ ପାଇଁ ବାହାର ଦେଶରେ କାମ କରୁଥିଲେ, ସେମାନେ ଏକ ଭୟାବହ ଅଗ୍ନିକାଣ୍ଡରେ ତାଙ୍କର ଦେହାନ୍ତ ହେଇଛି। ଅନେକ ବାହାରେ ଥିବା ଲୋକମାନଙ୍କୁ ଇଏ ଗୋଟେ ଭୀତତ୍ରସ୍ତ ମନକୁ ଆଣିଥିବ। ଓଡ଼ିଶା ସରକାର ସମସ୍ତଙ୍କ ସହିତ ଅଛନ୍ତି, ସବୁବେଳେ ଥିବେ ଏବଂ ସାଧାରଣ ଲୋକଙ୍କ ପାଇଁ ଯାହା ସମବେଦନା ଜଣାଇବା କଥା, ଇଏ ସରକାର ତା ପାଇଁ ପ୍ରସ୍ତୁତ ଅଛି।